ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଅନିଶ୍ଚିତତା ଭିତରେ ଖସିଲା ସେୟାର ବଜାର। ସପ୍ତାହ ଆରମ୍ଭରୁ ଭୁଶୁଡ଼ିଲାଣି ସେୟାର ବଜାର। ଯୁଦ୍ଧ ସ୍ଥିତିର ପଡ଼ିଛି ମହାପ୍ରଭାବ, ଭୁଶୁଡୁଛି ସେୟାର ମାର୍କେଟ। 1600 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ, ନିଫ୍ଟି 400 ପଏଣ୍ଟ ତଳକୁ ହ୍ରାସ ପାଇଛି। 100 ଟପିଲା କ୍ରୁଡ୍ ଅଏଲ୍ ଦର। ବିଶ୍ୱ ଇନ୍ଧନ ପରିବହନର ପ୍ରମୁଖ ମାର୍ଗ ହରମୁଜକୁ ବ୍ଲକ୍ କରିବାକୁ ଉଭୟ ଇରାନ ଓ ଆମେରିକା ଧମକ ଦେବା ପରେ ସେୟାର ବଜାରରେ ନାହିଁ ନଥିବା ହ୍ରାସ ଦେଖିବାକୁ ମିଳିଛି। ଯୁଦ୍ଧ ବିରତି ଘୋଷଣା ପରେ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଇସଲାମାବାଦରେ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ବିଫଳ ହେବା ପରେ ସେୟାର ମାର୍କେଟ ପୁଣି ହ୍ରାସ ହୋଇଛି। ଆଜି ବିଏସ୍ଇ ସେନ୍ସେକ୍ସ 76,134.32 ପଏଣ୍ଟ ଖୋଲିଥିବା ବେଳେ ନିଫ୍ଟି 23,571.15 ପଏଣ୍ଟ ଖୋଲିଥିଲା। ଯୁଦ୍ଧବିରତି ଯୋଗୁଁ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $100 ତଳକୁ ଖସିଥିବା ବେଳେ ପୁଣି ଦର 100 ଟପିଛି। କ୍ରୁଡ୍ ତୈଳର ମୂଲ୍ୟ ବ୍ୟାରେଲ ପିଛା $101.86 ଛୁଇଁଛି। ଯୁକ୍ତରାଷ୍ଟ୍ର ଇରାନ ବନ୍ଦରଗୁଡ଼ିକ ଚାରିପାଖରେ ନୌସେନା ଦ୍ୱାରା ନାକାବନ୍ଦୀ ଲଗାଇବାକୁ ଯୋଜନା କରୁଛି ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏହା ସହିତ ଇସ୍ରାଏଲ ମଧ୍ୟ ଇରାନ ଉପରେ ଆକ୍ରମଣ ପୁନଃ ଆରମ୍ଭ କରିବାକୁ ଯୋଜନା କରୁଛି। ଲେବାନନରେ ଇସ୍ରାଏଲର ଆକ୍ରମଣରେ 2000 ଲୋକଙ୍କ ଜୀବନ ଯାଇଥିବା ନେଇ ମିଳିଛି ସୂଚନା। ବର୍ତ୍ତମାନ ଇରାନ ଉପରେ ପୁଣି ଥରେ ଆକ୍ରମଣ କରିବାକୁ ଯୋଜନା ଚଳାଇଛି ଇସ୍ରାଏଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।